ରାଜ୍ୟରେ 22 ଫେବୃଆରୀ 2 ମାର୍ଚ୍ଚ ପର୍ଯ୍ୟନ୍ତ ଜନତା ମଇଦାନରେ ଭୁବନେଶ୍ବରଠାରେ ଶୁଭାରମ୍ଭ ହେବାକୁ ଯାଉଛି ସୁଭଦ୍ରା ଶକ୍ତି ମେଳା 2025ର ଶୁଭାରମ୍ଭ ହେବ। ଆମ ପାଇଁ ଗୌରବର ବିଷୟ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଏ ସୁଭଦ୍ରା ଶକ୍ତି ମେଳା ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କର କମଳରେ ଶୁଭାରମ୍ଭ ହେବ। ଓଡ଼ିଶାରେ ମହିଳାମାନେ ବିକାଶର ପ୍ରତୀକ। ଏ ମେଳାରେ ବିଶ୍ୱକୁ ଓଡ଼ିଶା ମହିଳା ସଶକ୍ତିକରଣର ଏକ ଝଲକ ଦେଖାଇବା ପାଇଁ ଆମେ ପ୍ରୟାସ କରିବୁ। 30 ଜିଲ୍ଲାରୁ 700ରୁ ଅଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ଅଂଶଗ୍ରହଣ ହେବ ଏବଂ 300ରୁ ଅଧିକ ଷ୍ଟଲ୍ ମହିଳା ଉଦ୍ୟୋଗୀମାନଙ୍କ ଦ୍ୱାରା ଏ ମେଳାର ଆକର୍ଷଣ ସାଜିବ।